ସ୍ୱାଦହୀନ ଚକୋଲେଟ୍। ଚକୋଲେଟ୍ ପ୍ରାୟତଃ ସମସ୍ତଙ୍କର ପ୍ରିୟ। ଆଉ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ କମ୍ପାନୀ ଭିନ୍ନ ଭିନ୍ନ ସ୍ୱାଦର ଚକୋଲେଟ୍ ପ୍ରସ୍ତୁତ କରୁଛନ୍ତି। ଆପଣ ମଧ୍ୟ ବଜାରରେ ଭଳିକି ଭଳି ଚକୋଲେଟ୍ର ପ୍ରଡ଼କ୍ଟ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଚକୋଲେଟ୍ ବିଷୟରେ କହିବୁ ଯାହାକୁ ଖାଇଲେ ଆପଣଙ୍କୁ କିଛି ସ୍ୱାଦ ଜଣାପଡ଼ିବନି। ଏହି ଚକୋଲେଟ୍ର ନାଁ ହେଉଛି ଆଜିନୋସିନେଇ। ଜାପାନର ଲସନ୍ ନାମକ ଏକ କମ୍ପାନୀ ଏଭଳି ଏକ ଚକୋଲେଟ୍ ପ୍ରସ୍ତୁତ କରିଛି ଯାହାର କିଛି ବି ସ୍ୱାଦ ନାହିଁ, ଅର୍ଥାତ୍ ଏହି ଚକୋଲେଟ୍ଟି ସମ୍ପୂର୍ଣ୍ଣ ସ୍ୱାଦହୀନ। ଆଜିନୋସିନେଇ ନାମକ ଏହି ଚକୋଲେଟ୍କୁ ଖାଇଲେ ଏହା ନା ମିଠା ନା ଖଟା କି ଲୁଣିଆ କିଛି ବି ଲାଗିବନି। ଏହି ଚକୋଲେଟ୍ଟି ପ୍ରସ୍ତୁତ କରିବା ପାଇଁ ସିନ୍ଥେଟିକ୍ ସୁଗାରର ବିକଳ୍ପ ପଲିଡେକ୍ସଟ୍ରୋଜ୍ ଏବଂ ଅର୍ଗାନିକ୍ ସୁଗାରର ବିକଳ୍ପ ଏରିଥ୍ରିଟୋଲ୍ ବ୍ୟବହାର କରାଯାଇଛି। ତେବେ ଏହି ଚକୋଲେଟ୍ ଖାଇଥିବା ଏହି ବ୍ୟକ୍ତି ବିଶେଷ ଏହାର ସ୍ୱାଦ କିଛି ନଥିବା କହିଥିବା ବେଳେ କେହି କେହି ଏହା ସ୍ପୋଟୋସ୍ନିକ୍ସ ସ୍ୱାଦ ଲାଗୁଥିବା କହିଛନ୍ତି। ମାତ୍ର କମ୍ପାନୀ ପକ୍ଷରୁ ଦାବି କରାଯାଇଛି ଯେ ଏହି ଚକୋଲେଟ୍ ସମ୍ପୂର୍ଣ୍ଣ ସ୍ୱାଦହୀନ। ତେବେ ଏହି ଚକୋଲେଟ୍ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିବିଶେଷଙ୍କୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଯେଉଁମାନେ ମିଠା ଚକୋଲେଟ୍ ଖାଇବାକୁ ପସନ୍ଦ କରନ୍ତିନି, କେବଳ ପାଟି ଶୁଖି ନ ଯିବା ପାଇଁ କ୍ୟାଣ୍ଡି ଖାଆନ୍ତି, ସେମାନେ ଏହାକୁ ପସନ୍ଦ କରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଦେଶ ବିଦେଶରେ ଏହି ସ୍ୱାଦହୀନ ଚକୋଲେଟ୍ର ଚାହିଦା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।